ନମସ୍କାର, ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଆମର ଏକତା ଫାଉଣ୍ଡେସନ ତରଫରୁ ଆଜି ଆମର ପାଣିଟାଙ୍କି ଛକରେ ପଣା ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମ ଚାଲିଛି, ଯୋଉଟା କି ଆମର ଫୁଲ ଆକ୍ଟିଭ ମେମ୍ବର ମାନେ ଆସିକି ଏଠି ଲୋକଙ୍କ ସେବାରେ ପଣା ବଣ୍ଟନ କରୁଛନ୍ତି। ଆମର 20 ନମ୍ବର ପାଣିଟାଙ୍କି ଛକରେ, ଯୋଉଠିକି ତିନି ଟାଇପର ଆମେ ପଣା ବାଣ୍ଟୁଛୁ: ସ୍କ୍ୱାଶ ପାଣି, ଆମର ଟଙ୍କ ପାଣି ଆଉ ଫ୍ରୁଟ୍ସ ପଣା, ଯୋଉଟା କି ସମସ୍ତେ ହଜାର ହଜାର ସଂଖ୍ୟାରେ ପଣାର ଆନନ୍ଦ ନେଉଛନ୍ତି। ଆମକୁ ମଧ୍ୟ ତାଙ୍କ ସେବା କରିବାର ଯୋଉ ସୁଯୋଗ ମିଳୁଛି, ଆମକୁ ବହୁତ ଖୁସି ଲାଗୁଛି। ଆଜି ରାଉରକେଲା ସହରର ଗଣ୍ୟମାନ୍ୟ ବ୍ୟକ୍ତିମାନେ ଆସିକି ପହଞ୍ଚିଛନ୍ତି, ଯୋଉଠିକି ପଣା ପିଇକିନା ଆମର ଏକତା ଗ୍ରୁପ ଉପରେ ବହୁତ ସୁନ୍ଦର ସୁନ୍ଦର ଆମର ମନୋବଳ ଦୃଢ କରିବା ପାଇଁ ଆମ ପାଇଁ କିଛି କହିକି ଯାଉଛନ୍ତି। ସମସ୍ତଙ୍କୁ ହୃଦୟ ଧନ୍ୟବାଦ।
ଆମର ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଁ ଆମର ରାଉରକେଲା ସହରବାସୀ ତଥା ସମସ୍ତ ଓଡ଼ିଶାବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ବର୍ତ୍ତମାନ ଆମର ରାଉରକେଲା ଇସ୍ପାତ ନଗରୀ ସେକ୍ଟର 20ରେ ମୁଁ ସେକ୍ଟର ଛକ, ରାଉରକେଲା କ୍ଲବ ଛକ ଉପରେ ମୁଁ ଅଛି। ଆମର ଏକତା ଗ୍ରୁପ ଫାଉଣ୍ଡେସନ ତରଫରୁ ଆଜି ଯୋଉ ପଣା ସଂକ୍ରାନ୍ତି ଆଜି ଯୋଉ ସେଲିବ୍ରେସନ ହଉଛି, ମୁଁ ଦେଖୁଛି, ମୁଁ ଭାରି ଆନନ୍ଦିତ ଯେ ଆମର ୟାତାୟାତ ଯେତେ ମାନେ ଆସୁଛନ୍ତି, ଲୋକମାନଙ୍କୁ ସମସ୍ତଙ୍କୁ ପଣା ଦିଆହଉଛି। ବର୍ତ୍ତମାନ ଆମର ଏଠି ବହୁତ ଲୋକ ଅଛନ୍ତି ଯୋଉମାନେ ମାନେ ପଣା ଖାଉଛନ୍ତି। ମୁଁ ତ ପଣା ମୋ ଫେଭରେଟ, ମୁଁ ଦୁଇ ଗ୍ଲାସ ମାରି ଦେଇଛି। ହଁ, ଏଟା ପାଇଁ ମୁଁ ଆମର ପୁର୍ଣିମା ମହାନ୍ତି ମ୍ୟାଡମ, ଯୋଉଟା ଏକତା ଗ୍ରୁପର ସଭାପତି, ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଆଉ ଏଇଟା ମୋ ଫେଭରେଟ ଜିନିଷଟା, ଯୋଉଟା ମୁଁ ପୁଣି ହୁଏତ ଆଉ ଏକ ଗ୍ଲାସ ପିଇପାରେ। ବର୍ତ୍ତମାନ ଦୁଇ ଗ୍ଲାସ ହେଇଯାଇଛି। ଆଉ ମୁଁ ଦେଖୁଛି ଆମର ଏଠି ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି, ପଣା ସମସ୍ତେ ନଉଛନ୍ତି, ଯୋଉଟା ଆମର ଓଡିଶାର ଏଟା ଫେଭରେଟ ଜିନିଷଟା। ଆଉ ଆମେ ଚାହିଁବୁ ଏଟା ପ୍ରତ୍ୟେକ ବର୍ଷ ଏଇମିତି ମାନେ ପ୍ରୋଗ୍ରାମ ହଉ, ଯୋଉଥିରେ ଆମେ ଉପସ୍ଥିତ ହବୁ। ଧନ୍ୟବାଦ, ଜୟ ହିନ୍ଦ।
ଆମର ଓଡ଼ିଆର ନୂଆ ବର୍ଷ ପଣା ସଂକ୍ରାନ୍ତି। ଆମେ ଆଧୁନିକ ଇଏରେ ଆମେ ନୂଆ ବର୍ଷ ଡିସେମ୍ବର 31 ପରେ ଜାନୁଆରୀ 1 ମାନି ଦଉଛନ୍ତି, କିନ୍ତୁ ଆଜି ଆମେ ସମସ୍ତେ ଆମ ନିଜ ନିଜକୁ ଓଡ଼ିଆ ବୋଲିକି ଗର୍ବ କରିକି ସମସ୍ତେ ଆଜି ଘରେ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ କରିବା କଥା। ହଁ, ଏଇଟାକୁ ଆମକୁ ପ୍ରଚାର ପ୍ରସାର କରିବାକୁ ପଡିବ, ନୂଆ ପିଢି ମାନଙ୍କୁ ଆମକୁ ବୁଝେଇବାକୁ ପଡିବ। ଆଉ ଅତ୍ୟାଧୁନିକ ତ ସବୁବେଳେ ଚାଲିବ, ଆଧୁନିକ ଯାଆନ୍ତୁ, ସାଇନ୍ସ ଆଗକୁ ଯାଉଛି, ପିଲା ଆଗକୁ ଯାଆନ୍ତୁ, କିନ୍ତୁ ନୂଆ ବର୍ଷ ଆମର ଏଇ ବର୍ଷକୁ ସବୁବେଳେ ମାନୁଥାନ୍ତୁ। ଏଇ ଭାଇଚାରା ସହର ରାଉରକେଲା, ରାଉରକେଲାରେ ସମସ୍ତେ ଆମେ ମିଶିକି ଥାଉ, ସବୁ ଜାତି ଧର୍ମ ନିର୍ବିଶେଷରେ। ତେଣୁ ସମସ୍ତେ ଆମ ସହଯୋଗୀ। ଆମେ ଖାଲି ଓଡ଼ିଆ ନୁହଁ, ଆମେ ଏଠି ସବୁ ମାନେ ମିନି ଇଣ୍ଡିଆ ଏଇଟା ଆମର ରାଉରକେଲା। ତେଣୁ ସମସ୍ତେ ସମସ୍ତେ ସହିତ ଯୋଡି ହେଇକି ଅଛୁ, ଭଲରେ ଥାଉ। ଆଉ ଆଜି ନୂଆ ବର୍ଷରେ ସମସ୍ତଙ୍କୁ ରାଉରକେଲାବାସୀ, ମୋର ଗୁରୁଜନ, ମୋର ଛୋଟ ଭାଇ ଭଉଣୀ, ମୋର ସ୍ନେହ ଛୋଟ ମାନଙ୍କୁ ମୋର ଆଜି ନୂଆ ବର୍ଷର ଅଭିନନ୍ଦନ। ଧନ୍ୟବାଦ।
ଧନ୍ୟବାଦ ମ୍ୟାଡାମ। ଆଜି ଓଡ଼ିଆ ନବବର୍ଷ, ଏଇ ପରିପ୍ରେକ୍ଷୀରେ ଏକତା ଗ୍ରୁପର ଯୋଉ ପ୍ରୟାସ, ସେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର। ସମସ୍ତଙ୍କୁ ପଣା ଦେଇ ଆଜିକାର ଏଇ କାର୍ଯ୍ୟକ୍ରମକୁ ସେମାନେ ସକ୍ସେସଫୁଲ କରିବା ପାଇଁ ଚେଷ୍ଟା କରିଛନ୍ତି। ସବୁ ମେମ୍ବର୍ସ ମାନେ ବି ମୁଁ ଦେଖୁଛି ଆକ୍ଟିଭଲି ସମସ୍ତେ ଯେତେ ଜଣ ଯାଉଛନ୍ତି, ମାନେ ଆମର ଯେତିକି ମାନେ ଯାତ୍ରୀ ଯାଉଛନ୍ତି, ସମସ୍ତଙ୍କୁ ରଖିକି ପଣା ଦେବାରେ ଇଏ ଅଛନ୍ତି। ସବୁଠୁ ବଡ କଥା, ଏରାଉଣ୍ଡ 70 ବର୍ଷ ଜଣେ ମହିଳା ମାଉସୀ, ସିଏ ବି ମାନେ ସେବାରେ ବି ଅଛନ୍ତି। ଯାଉ, ଧନ୍ୟବାଦ ଏଣ୍ଟାୟାର କାର୍ଯ୍ୟକର୍ତ୍ତା, ଆମର ଏକତା ଫାଉଣ୍ଡେସନ। ଧନ୍ୟବାଦ ସମସ୍ତ।